ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦଳର ତୁଙ୍ଗ ନେତୃମଣ୍ଡଳୀ ଓ ଶହ ଶହ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଟଙ୍କଧର। ଉପନିର୍ବାଚନରେ ବିଜେପିର ବିଜୟ ନେଇ ଦମ୍ଭୋକ୍ତି କରିବା ସହ ଝାରସୁଗୁଡ଼ାବାସୀଙ୍କ ସମର୍ଥନ ତାଙ୍କ ସପକ୍ଷରେ ଅଛି ବୋଲି ଦାବି କରିଥିଲେ। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ କରିସାରିଛନ୍ତି। ସେହିଭଳି ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନୋମିନେସନ କରିବେ। ସେଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସକାଳୁ ସକାଳୁ ନିଜ ପତ୍ନୀଙ୍କ ସହ ଝାଡ଼େଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଟଙ୍କଧର। ଏ ହେଉଛି ସେହି ସମୟର ଦୃଶ୍ୟ। ଏହାପରେ ଝାରସୁଗୁଡ଼ା ସହରରେ ଥିବା ମନମୋହନ ସ୍କୁଲ ପଡ଼ିଆରୁ ଆରମ୍ଭ ହୋଇଥିଲା ବିଜେପିର ଶୋଭାଯାତ୍ରା। ନୋମିନେସନ ପାଇଁ ବାହାରିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେପିର ତୁଙ୍ଗ ନେତା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ସାଂସଦ ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, ଶଙ୍କର ଓରାମ, କୁସୁମ ଟେଟେ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ। ଶହ ଶହ ସମର୍ଥକଙ୍କ ଗହଣରେ ମନମୋହନ ସ୍କୁଲ ପଡ଼ିଆରୁ ବାହାରିଥିଲା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଟଙ୍କଧର। ଉପନିର୍ବାଚନରେ ବିଜେପିର ବିଜୟ ନେଇ ଦମ୍ଭୋକ୍ତି କରିବା ସହ ଝାରସୁଗୁଡ଼ାବାସୀଙ୍କ ସମର୍ଥନ ତାଙ୍କ ସପକ୍ଷରେ ଅଛି ବୋଲି ଦାବି କରିଥିଲେ।
ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ହେଉଛି ଝାରସୁଗୁଡ଼ା ସାଧାରଣ ନାଗରିକର ଆତ୍ମସ୍ୱାଭିମାନର ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ନିଶ୍ଚିତ ଭାବରେ ଜିତାପଟ ହେବ।
ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି, ସାଧାରଣ ଲୋକଙ୍କ ଭିତରେ ଅଛି। ଲମ୍ବା ମାର୍ଜିନରେ ଆମେ ଜିତିବୁ, ଇଏ ସ୍ପଷ୍ଟ ରାୟ ଆମକୁ ଝାରସୁଗୁଡ଼ାରୁ ମିଳିବ।
ଏ ନିର୍ବାଚନରେ ଗୋଟିଏ ସେମିଫାଇନାଲର ଖେଳ ଏବଂ ସେଥିରେ ଫାଇନାଲକୁ ଯିବା ପାଇଁ ରାସ୍ତା ପରିଷ୍କାର କରିବ। ଆଉ ସେ ପ୍ରକାରର ଆଶା ବିଶ୍ୱାସ ନେଇକି ଭାରତୀୟ ଜନତା ପାର୍ଟି ଟଙ୍କ ତ୍ରିପାଠୀକୁ ପ୍ରାର୍ଥୀ କରି ଏଠି ଆମେ ସମସ୍ତ ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ, ବିଜୟ ପ୍ରାପ୍ତ ହେବ।
ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବଡ଼ମାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳିଙ୍କ ସହ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆସନ୍ତାକାଲି ଦିନ 12ଟାରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ଭିତରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଜେଡିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ।
ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଥିବେ, ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ରହିବେ, ଯେଉଁମାନେ ବହୁତ ଆଗରୁ ମୋ ବାପାଙ୍କ ସହିତ ଯୋଡ଼ିଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି। ଆଶା ରହିଛି ଯେ ସମସ୍ତ ଲୋକମାନେ ଆଶୀର୍ବାଦ ଦେବାକୁ ବହୁତ ଲୋକ ଯୋଗଦାନ ଦେବେ।
ପ୍ରାର୍ଥିନୀ ଦୀପାଲି ଦାସ ଦୁଇ ତିନିଟି ତାଙ୍କର ଯେଉଁ ଇଷ୍ଟଦେବୀ ଅଛନ୍ତି, ଝାରସୁଗୁଡ଼ାର ଠାକୁରାଣୀ ଅଛନ୍ତି, ଆମର ମା ସମଲେଇଙ୍କଠୁ ନେଇ ମା ପାଟଣେଶ୍ୱରୀଙ୍କ ଠାରୁ ନେଇ ସେମାନଙ୍କୁ ପୂଜା ଅର୍ଚ୍ଚନା କରି ଯିବେ, ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରାୟ ଶୁଭ ମୁହୂର୍ତ୍ତ ମାନେ 12ଟାଠୁ 1:30 ଭିତରେ ଦାଖଲ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 15 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନୋମିନେସନ କରିଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବେ। ଏହାପରେ ଆରମ୍ଭ ହେବ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ସରଗରମ ହେବ ଝାରସୁଗୁଡ଼ା ନିର୍ବାଚନୀ ବାତାବରଣ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।